ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ଗୋଟା ପୋହଳା ମାଛ ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ମାଛ ତରକାରୀ ପାଇଁକି ମୁଁ ଏମିତି ଗୋଟା ପୋହଳା ରଖିଛି। ୟାକୁ ମୁଁ ଭଲ ଭାବରେ ପରିଷ୍କାର ରଖିଛି। ଏଇ ଗୋଟା ପୋହଳା ପ୍ରାୟ 200 ଗ୍ରାମ ପାଖାପାଖି ହେବ। ଦେଖିପାରୁଥିବେ, ମାଛ ଟିକେ ବଡ଼ ସାଇଜ୍ର ଅଛି, କିନ୍ତୁ ତାକୁ ଗୋଟା ରାନ୍ଧିଲେ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ପକାଇ ଦେଉଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଏହାକୁ ଆମେ ଭଲ ଭାବରେ ଗୋଳିକି ରଖିଦେବା। ତରକାରୀ ପାଇଁକି ଏଠି ମୁଁ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା ପିସ୍ କରି କାଟିକି ରଖିଛି, 2ଟା ଟମାଟୋକୁ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ରଖିଛି ଆଉ ଅଦା ରସୁଣ ରଖିଛି। ତା ସହିତ ଗୋଟା ଜିରା, ଗୋଟା ସୋରିଷ, 7-8ଟା ଗୋଲମରିଚ ଆଉ ତେଜପତ୍ର ରଖିନେଇଛି। ଏବେ ମିକ୍ସଚର୍ ଜାର୍ରେ ଆମେ ପିଆଜ, ଟମାଟୋ, ଅଦା ରସୁଣ, ଜିରା, ଗୋଲମରିଚ, ଗୋଟା ସୋରିଷ ସବୁଗୁଡ଼ିକୁ ମିଶାଇକି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତା ସହିତ ମୁଁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଫ୍ଲେଭରଟି ବହୁତ ଭଲ ଭାବରେ ଆସିବ। ଏବେ ୟାକୁ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ବଟାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ମୁଁ ସୋରିଷ ତେଲ ପକାଇ ଦେଉଛି। ତେଲଟି ଗରମ ହୋଇଗଲେ ରଖିଥିବା ଗୋଟା ମାଛକୁ ଏଥିରେ ଆମେ ପକାଇଦେବା ଆଉ ୟାକୁ ଆମେ ଭଲ ଭାବରେ ଭାଜିଦେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ମାଛ ଭଜାଟି ଏଠି ଆମର ହେଇଯାଇଛି। ଏବେ ଆମେ ଆଉ ଗୋଟେ ସାଇଡ଼୍ ମାଛ ଭଜା ହେବା ପାଇଁ ୱେଟ୍ କରିନେବା। ୟାକୁ ଆପଣ ଧୀରେ ଧୀରେ ଲେଉଟେଇକି ଭାଜିବେ, ନହେଲେ ମାଛଟି ଭାଙ୍ଗିଯିବ। ଦି ସାଇଡ଼୍ର ମାଛ ଭଜାଟି ଏଠି ଆମର ହେଇ ଆସିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେଉଁ ତେଲରେ ଆମେ ମାଛ ଭାଜିଥିଲେ, ସେଇ ତେଲରେ ହିଁ ମୁଁ ତେଜପତ୍ର ପକାଇ ଦେଉଛି, ଶୁଖିଲା ଲଙ୍କା ପକାଇ ଦେଉଛି, ରଖିଥିବା କଟା ଆଳୁକୁ ପକାଇ ଦେଉଛି। ଏବେ ଏଥିରେ ମୁଁ ଜଷ୍ଟ ଆଳୁ ଭାଜିବା ପାଇଁକି ହଳଦୀ ପକାଇ ଦେଉଛି ଆଉ ତା ଅନୁସାରେ ମୁଁ ଟିକେ ଲୁଣ ପକାଇ ଦେଉଛି। ଆଳୁକୁ ଏବେ ଆମେ ହାଲକା ଟିକେ ଭାଜିଦେବା। ଏବେ ଏଥିରେ ମୁଁ ନାଲି ଲଙ୍କାଗୁଣ୍ଡ ପକାଇ ଦେଉଛି ଆଉ ସାଙ୍ଗେ ସାଙ୍ଗେ ରଖିଥିବା ମସଲା ବଟାକୁ ପକାଇ ଦେଉଛି, କାରଣ ଲଙ୍କାଗୁଣ୍ଡଟି ଯଦି ତେଲରେ ପୋଡ଼ିଯିବ ତାହେଲେ ତରକାରୀଟି କଡ଼ୁଆ ଲାଗିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବନି। ଏବେ ଦେଖନ୍ତୁ, ଏବେ ମୁଁ ମସଲା ଅନୁସାରେ ଟିକେ ହଳଦୀ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ୟାକୁ ଆମେ ମିଡ଼ିୟମ୍ ଆଞ୍ଚରେ 7ରୁ 10 ମିନିଟ୍ କଷି ହେବା ପାଇଁକି ଛାଡ଼ିଦେବା। 5ରୁ 10 ମିନିଟ୍ ଏଠି ହେଇଯାଇଛି। ମସଲାଟି ଏଠି ଆମର ଅଳ୍ପ କଷି ହେଇଯାଇଛି। ଏବେ ୟାକୁ ଆମେ ଆଉ 5 ମିନିଟ୍ ଏମିତି କଷି ହେବା ପାଇଁକି ଛାଡ଼ିଦେବା। ମସଲାଟି ଏଠି ଆମର କଷି ହେଇ ଆସିଲାଣି, ଦେଖିପାରୁଥିବେ ତେଲ ବାହାରି ଆସିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ ଆମେ ଫୁଟିବା ଯାଇକି ଛାଡ଼ିଦେବା। ଦେଖିପାରୁଥିବେ କେତେ ଚଟପଟା ମଧ୍ୟ ଆଉ କେତେ ଇଜି ମଧ୍ୟ। ତରକାରୀଟି ଏଠି ଆମର ଫୁଟି ଆସିଲାଣି। ଏବେ ରଖିଥିବା ଭଜା ମାଛକୁ ଏଥିରେ ପକାଇଦେବା। ଆଉ ଆକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇଦେବା। ଯେହେତୁ ଆଳୁଟି ମଧ୍ୟ ଏଠି ଆମର ସିଝି ଆସିଲାଣି, ତ ବେଶୀ ସିଝିବାକୁ ଟାଇମ୍ ଲାଗିବନି। ଜଷ୍ଟ ମାଛ ବୁଡ଼ିବା ପାଇଁକି ଆଉ ହାଲକା କୁକ୍ ହେବା ପାଇଁକି ଏଠି ଆମକୁ 5 ମିନିଟ୍ ହିଁ ଦରକାର। ଦେଖିପାରୁଥିବେ ତରକାରୀଟି ଏଠି ଆମର ହେଇ ଆସିଲାଣି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ୟାକୁ ଆପଣ ଗରମ ଭାତ ସହିତ ଆରାମସେ ଖାଇପାରିବେ।